ମା ରୋଜା, ରୋଜା, ପାଣି ଗ୍ଲାସ ଆଣୁନୁ ମା।
ବାପା, ନିଅ।
ଓ ସୁନା ଝିଅ ଲୋ। ଆଲୋ ମା, ତୋ ପାଠ ସବୁ କରିସାରିଲୁଣି?
ଆଜ୍ଞା ବାପା।
ଆରେ, ତମ ସ୍କୁଲ ତ ବନ୍ଦ ଅଛି।
ବାପା, ଯୋଉ ମୋବାଇଲରେ ପଢା ହଉନି କି, ସେଥିରୁ ମୁଁ ପଢି ଦଉଛି ସବୁ।
ଓହୋ, ତୁ ହୋମୱାର୍କ ସବୁ କରିଦେଇଛୁ?
ଆଜ୍ଞା ବାପା।
ଆରେ ବା, ମୋ ସୁନା ଝିଅ ଆଉ।
ଭାଇ, ନମସ୍କାର।
ନମସ୍କାର। ଆଉ ବାବୁ କୁଆଡ଼େ ଆସିଲେ?
କାମ ଥିଲା।
ମା ରୋଜା, ତୁ ଟିକେ ଘରକୁ ଗଲୁ। ବସନ୍ତୁ ରବି।
ଆଜ୍ଞା, 2 ମାସର ଦରମା ମୁଁ ପାଇନି। ଘର ମାଲିକ ମୋତେ ଘର ଭଡ଼ା ମାଗୁଛି। ମୋ ହାତରେ କିଛି ଗୋଟିଏ ପଇସା ନାହିଁ। ମୋତେ କିଛି ପଇସା ଦେଲେ ମୁଁ ଚଳିବି।
ଦେଖନ୍ତୁ ରବିବାବୁ, କେହି ଜାଣୁ ନ ଜାଣୁ, ଆପଣ ତ ମୋ ପରିସ୍ଥିତି ବିଷୟରେ ସବୁ ଜାଣିଛନ୍ତି, ବର୍ତ୍ତମାନ ଆମେ କେଉଁ ପରିସ୍ଥିତିରେ ଗତି କରୁଛନ୍ତି। ଠିକ୍ ଅଛି, କାଲି କିମ୍ବା ପହରଦିନ ମୋତେ ଆଉ 2 ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚୟ କିଛି ପଇସା ଆପଣଙ୍କୁ ଦେବି।
ହଉ ସାର୍, ତାହେଲେ ମୁଁ ଆସୁଛି।
ସାର୍, ନମସ୍କାର।
ଆରେ ଜିତୁ ବାବୁ, କ'ଣ ଅବେଳାରେ ଆସିଲେଣି?
ସାର୍, ମୋର ଟିକେ କାମ ଥିଲା ଆପଣଙ୍କ ପାଖରେ।
କାମ ଥିଲା କି? ହଉ ଆସ, ବସ ବସ ବସ। ହଁ, କ'ଣ ହେଲା କୁହ ତ?
ସାର୍, 2 ମାସ ହେଲା ମୋତେ ଦରମା ଦେଇନାହାନ୍ତି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଡେଲି ଝଗଡ଼ା ହେଉଛି। ଇଆଡ଼େ ଘର ମାଲିକ ଆସି ଦୁଆର ମୁହଁରେ ବସୁଛି, ମୋତେ ପଇସା ଦିଅ, ନହେଲେ ମୁଁ ଯିବିନି ଏଠୁ। ମୋ ଝିଅ ପାଇଁ ଗୋଟିଏ ହର୍ଲିକ୍ସ ମଧ୍ୟ କିଣିପାରୁନି। ମୁଁ ଆଜି ଯେମିତି ହେଲେ ଏଠୁ ପଇସା ନେବି ଆଉ ଯିବି।
ଆରେ ତମେ ମାନେ ସମସ୍ତେ ଜାଣୁଛ ମୋର ଅବସ୍ଥା କ'ଣ। ମୁଁ କେବେ ତମକୁ 2 ମାସର ପଇସା ବାକି ରଖିଥିଲି କି? ଆରେ କରୋନା ଆସିଲା, ଆମର ତ ସମସ୍ତ ଡାଉନ୍ ହେଇଗଲା ରେ। ମୁଁ କୋଉଠୁ ଆଣିବି? ମୁଁ ତ ଧାର ଉଧାର କରିସାରିଲିଣି, ବ୍ୟାଙ୍କ ଲୋନ୍ ବି କରିସାରିଲିଣି, ମୁଁ ଆଉ କୋଉଠୁ ପଇସା ଆଣିବି? ମୋତେ କାହିଁ ଲାଗୁନି ମୁଁ ପଇସା ଦେଲା ଭଳି। ଆରେ ତମେମାନେ ତ ଜାଣିଛ ଆମେ ବର୍ତ୍ତମାନ କୋଉ ପରିସ୍ଥିତି ଦେଇ ଗତି କରୁଛୁ। ମୁଁ କେବେ ତମର ପଇସା ବାକି ରଖିଥିଲି? ଏଥର ହଁ, 2 ମାସ ପଇସା ବାକି ରହିଯାଇଛି। ମୁଁ ପଇସା ଆଣିବି କୋଉଠୁ? ତମେ ତ ଜାଣୁଛ ପେପର ପ୍ରିଣ୍ଟ କେତେ କମିଲାଣି। କୋଉ ବାଟେ ମୁଁ ପଇସା ଆଣିବି? ବ୍ୟାଙ୍କରୁ ତ ଲୋନ୍ କରିସାରିଲି, ତମମାନଙ୍କୁ ତ ପଇସା ଦଉଛି। ମୋ ଘରରେ କେତେ ଅସୁବିଧା ତମେ ଜାଣିଛ।
ସାର୍, ଆପଣ ହେଉଛନ୍ତି ମାଲିକ। ଲାଭ ହେଲେ ଆପଣ ଖାଉଛନ୍ତି, ଲସ୍ ହେଲେ ମଧ୍ୟ ଆପଣ ସହିବେ। ଆମର ସେଥିରେ କ'ଣ ଅଛି? ଆମକୁ ପଇସା ଦରକାର।
ଆରେ ବାବା ଜିତୁ, ମୋ ପାଖରେ କ'ଣ ପଇସା କୋଉଠୁ ଆସିବ? ତମେ ଆଉ 15 ଦିନ ଅପେକ୍ଷା କର, ମୁଁ ହିସାବ କରି ତମମାନଙ୍କ ପଇସା ସବୁ ଦେଇଦେବି।
ସାର୍, ମୁଁ ଆଉ 15 ଦିନ ଅପେକ୍ଷା କରିବାର ନାହିଁ। ଆଜି ହେଲା 28 ତାରିଖ, ଫେବୃଆରୀ 3 ତାରିଖରେ ମୁଁ ଆସିବି, ମୋ ଟୋଟାଲ ହିସାବ କରି ମୋ ପଇସା ମୋତେ ଫେରେଇ ଦେବେ। ମୁଁ ଏଠି ଆମର ଚାକିରି କରିବା ଦରକାର ନାହିଁ।